ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଏବେ ସଲନ୍ର କନସେପ୍ଟ ବହୁତ ବଢ଼ିଆ ଚାଲିଛି ଆଉ S16 ଗୋଟେ ୟୁନିସେକ୍ସ ସଲନ୍ ବହୁତ ସୁନ୍ଦର ହେଇଛି। ଇଣ୍ଟେରିୟର ବି ବହୁତ ହି ବ୍ୟୁଟିଫୁଲ୍ ହେଇଛି। ଆଣ୍ଡ ଆଜିକା ଡେଟ୍ରେ ଲୋକମାନେ ସମସ୍ତେ ଏତେ ୱେଡ଼ିଙ୍ଗସ୍, ଏତେ ଫଙ୍କସନ୍ସ, ଏତେ ଇଭେଣ୍ଟସ୍ ହେଲାଣି, ଏଭ୍ରି ୱାନ୍ is ମାନେ କ'ଣ, ସମସ୍ତେ ତାଙ୍କର ଲୁକ୍ସ ବୁକ୍ସକୁ ନେଇକି, ଲୁକ୍ ଆଣ୍ଡ ଫିଲ୍କୁ ନେଇକି ସମସ୍ତେ ବହୁତ କନସିୟସ୍। ତ ସମସ୍ତେ ଚାହୁଁଛନ୍ତି ବହୁତ ଭଲ ଦିଶିବା ପାଇଁକା, ବହୁତ ପ୍ରେଜେଣ୍ଟେବଲ୍ ଦିଶିବା ପାଇଁକା। ସେଥିପାଇଁକା ସଲନ୍ ବହୁତ ଇମ୍ପର୍ଟାଣ୍ଟ। ଆଣ୍ଡ ନର୍ମାଲି ସଲନ୍ ଆସିଲା ଗୋଟେ ଜିନିଷ ଥାଏ କି ଲେଡ଼ିଜ୍ ମାନେ ଆସିଲେ ଜେଣ୍ଟସ୍ ମାନେ ୱେଟ୍ କରିବାକୁ ପଡ଼େ, ଜେଣ୍ଟସ୍ ମାନେ ଆସିଲେ ଲେଡ଼ିଜ୍ ମାନଙ୍କୁ ୱେଟ୍ କରିବାକୁ ପଡ଼େ। ତ ଏଇଟା ୟୁଜୁଆଲି ହୁଏ, ବଟ୍ ୟୁନିସେକ୍ସ ସଲନ୍ରେ ସେଇଟା ହୁଏନି। ୟୁନିସେକ୍ସ ସଲନ୍ରେ କ'ଣ ହୁଏ, ମାନେ ଏକା ସହିତ ଗୋଟେ ଫ୍ୟାମିଲି କି ହଜବେଣ୍ଡ ୱାଇଫ୍ ଆସିବେ ତ ଏକା ସାଙ୍ଗେ ସେମାନେ ସର୍ଭିସ୍ ନେଇପାରିବେ। ତ ସେଥିପାଇଁକା ବହୁତ ଖୁସି ଲାଗୁଛି। S6 and ବହୁତ ବଢ଼ିଆ ଲୋକେସନ୍ରେ, ଆମର ପଟିଆର ପୁରା ମେନ୍ ରୋଡ଼ ଛକ ଉପରେ ହେଇଛି। So I am super happy and super excited and I wish କି ବହୁତ ଭଲ ଚାଲୁ।
ଆପଣ ଏଠି ଟ୍ରାଏ କରିବେ କି?
ଅଫକୋର୍ସ, ଡେଫିନେଟଲି ଟ୍ରାଏ କରିବି, because being in the industry ଆଉ ମାନେ ଆମର ପ୍ରୋଫେସନ୍ରେ ସଲନ୍ ବହୁତ ଦରକାର ପଡ଼େ ଆମକୁ ଡେ ଟୁ ଡେ ଲାଇଫ୍ରେ ଟିକେ ଅପଡ଼େଟ୍ ରହିବା ପାଇଁକା। ଯେହେତୁ ଏବେ ଏଇଟା ମାନେ ଫ୍ୟାମିଲି ଭଳିଆ ହେଇଗଲାଣି ଆଉ I am a part of it, ତ ଡେଫିନେଟଲି ଟିକେ ଆସିବେ।
ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ କହିବି କି କଂଗ୍ରାଚୁଲେସନ୍ସ କବୀର ଭାଇ ଆଣ୍ଡ ଭାଉଜଙ୍କୁ, ଯାହାର ଏଇ ସଲୋନ୍ଟା ଆଣ୍ଡ ବହୁତ ହି ବଢ଼ିଆ ଜାଗାରେ ଓପନିଂଟା କରିଛନ୍ତି, ଲାଇକ୍ ପ୍ରପର୍ ମ୍ୟାଗ୍ନେଟିକ୍ ଛକ ଉପରେ ଓପନିଂ ହେଇଛି। ତ ଏଇଠି ବହୁତ ସାରା କଲେଜେସ୍ ଅଛି, ବହୁତ ସାରା ଅଫିସ୍ ଅଛି। So I really hope and believe କି ବହୁତ ହି ବଢ଼ିଆ ଚାଲିବ salon. All my best wishes to both of them. And ସେମାନେ ଆକ୍ଚୁଆଲି ଏମିତି ନୁହଁ କି ବାସ୍ ଖାଲି ମୁଁ ଆସିଛି ଏଇଠିକୁ ଓପନିଂ ପାଇଁ, ଦେ ଆର୍ ଫ୍ୟାମିଲି ଓନ୍ଲି। ଆଗରୁ ବହୁତ ଭଲସେ ଚିହ୍ନିଛି ତାଙ୍କୁ। ସୋ ଏଇଠି ଯେଉଁମାନେ ବି ମୋର ଫ୍ୟାନ୍ସ ମାନେ, ମୋର ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି ଥରେ ଆସିକି ଏଇଠି ସର୍ଭିସ୍ ନିଅନ୍ତୁ। ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ, ନେକ୍ସଟ ଟାଇମ୍ ଆସିବାକୁ ଆପଣ ଇଚ୍ଛା କରିବେ।
ନମସ୍କାର, ମୁଁ ହେଉଛି ଗୀତାଞ୍ଜଳି ଦାସ, ୱାଇଫ୍ ଅଫ୍ କବୀର ଦାସ। ମୁଁ ଆକ୍ଚୁଆଲି ୟୁନିସେକ୍ସ ସେଲୁନ୍ ଆଜି ମୋର ଓପନ୍ ହେଉଛି, କିନ୍ତୁ ଆଗରୁ ମୋର ଦୁଇଟା ଲେଡ଼ିଜ୍ ସେଲୁନ୍ ଅଛି। ମୁଁ ଏଇ ସେଲୁନ୍ ଲାଇନ୍ରେ କମ୍ ସେ କମ୍ 7-8 ବର୍ଷ ଆଗରୁ ଆସିଯାଇଛି ଆଉ ମୋର ଡ୍ରିମ୍ ଥିଲା ୟୁନିସେକ୍ସ ସେଲୁନ୍ କରିବା ପାଇଁ। ଆଉ ସେଥିପାଇଁ ମୋ ହଜବେଣ୍ଡଙ୍କର ମୋର ବହୁତ ସପୋର୍ଟ ଅଛି। ତା ସାଙ୍ଗରେ ବି ମୋର ଯେଉଁ ଷ୍ଟାଫ୍ ମୁଁ ପାଇଛି, ସେମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ସେମାନେ ମୋ ଲେଡ଼ିଜ୍ ସେଲୁନ୍ରୁ ମୋ ସାଙ୍ଗରେ ଅଛନ୍ତି। ଆଜି ୟୁନିସେକ୍ସ ସେଲୁନ୍ ଯେଉଁ କରିଛି, ସେଥିରେ ବି ସେମାନେ ମୋ ସାଥିରେ ରହିବେ ଆଉ ଏଇଠି ବି ସେମାନେ କାମ କରିବେ।
କଷ୍ଟମରମାନଙ୍କ ପାଇଁ ବିଶେଷ କରି ମାନେ ଫ୍ୟାସିଲିଟିଜ୍ କ'ଣ କ'ଣ ରହିଛି?
କଷ୍ଟମରମାନଙ୍କ ପାଇଁ ସେଲୁନ୍ରେ ମୋର ଯାହା ନର୍ମାଲ୍ ବେସିକ୍ ଫେସିଲିଟି ଥାଏ, ତା ସାଙ୍ଗରେ ମୁଁ ଗୋଟେ ଆଡ଼ଭାନ୍ସ ରଖିଛି, ଟାଟୁ ଆର୍ଟ, ନେଲ୍ ଆର୍ଟ ରଖିଛି, ଯେଉଁଥିରେ କି ସେମାନେ ଏଇଠିକୁ ଆସିଲେ ସେ ଜିନିଷ ବି କରିକିନା ଯାଇପାରିବେ, ଯେଉଁଟାକି ଏବେ ଫ୍ୟାସନ୍ ଇଏରେ ବହୁତ ଟ୍ରେଣ୍ଡ ମାନେ ଚାଲିଛି ନେଲ୍ ଆର୍ଟ ଆଉ ଟାଟୁ ଆର୍ଟର। ତା ସାଙ୍ଗରେ ବି ଆମେ କିଛି ଡିସକାଉଣ୍ଟ ରଖୁଛୁ, କିଛି ନେକ୍ସଟ ସର୍ଭିସ୍ ପାଇଁ ଆମେ ଭାଉଚର ରଖୁଛୁ, ଯେଉଁଥିରେ କି ସେମାନେ ତାର ବି ବେନିଫିଟ୍ ଉଠାଇ ପାରିବେ। ମାନେ କିଛି ଟଙ୍କା, ମାନେ ଅଳ୍ପ ଟଙ୍କା ଦେଇକିନା ବି ସେମାନେ ଅଧିକା ଟଙ୍କାର ସର୍ଭିସ୍ ବି ଏଇଠୁ ନେଇକି ଯାଇପାରିବେ।